ଉର୍ମିଳା ଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ରସୁଲଗଡ଼ରୁ। ଭୁବନେଶ୍ୱର ରସୁଲଗଡ଼ରୁ।
ଅନୁଭୂତି କହିବେ, ଆସ୍ତେ କହିଲେ ଶୁଭିବନି। 2 ମିନିଟ୍ ଟିକେ ଜୋର କୁହନ୍ତୁ, ଘରେ ଯାଇ ଶୋଇପଡ଼ିବେ। ହେଲା? ହଁ, କ'ଣ ଅନୁଭୂତି ପାଇଛନ୍ତି?
କାଲି ରାତିରେ ବହୁତ ବାହାରି 4ଟା ବେଳୁ ଆସି।
ଶୁଣନ୍ତୁ, କହିବେ କାଲିଠୁ ବାହାରିଛନ୍ତି, ଆସୁଥିଲେ, ଆସିପାରୁନଥିଲେ, ଆକୁ କୁହନ୍ତୁନି। ଆମେ ଦେଖୁଛୁ ଆପଣ ଆସିଛନ୍ତି, ସ୍ୱ ଦେହରେ ଆପଣ ଆସିଛନ୍ତି। ଆପଣଙ୍କୁ ଆମେ ନିଜେ ଦେଖିଲୁ, ସ୍ୱ ଦେହରେ ପ୍ରଭୁ ଡାକିଛନ୍ତି, ଆପଣ ଭକ୍ତ, ଆମେ ଦେଖିଲୁ ଆପଣ ଆସିଛନ୍ତି। ଅନୁଭବଟା ଯେଉଁ ଶୁଣନ୍ତୁ ମା, ଆଜି କଥାଟା ଛାଡ଼ି ଦିଅନ୍ତୁ, ହେଲା? ପୂର୍ବ ଅନୁଭୂତି କଥା କୁହନ୍ତୁ।
ଅନୁଭୂତି, ମୋର ସ୍ୱାମୀଙ୍କ ଦେହ ବର୍ଷେ ଖରାପ ହେଲା 81 ବର୍ଷରେ। ଆଉ 81 ବର୍ଷରେ ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ହେଲା। ଯେତେ ମେଡ଼ିକାଲ ଫେଡ଼ିକାଲ ନେଲୁ, କିଛି ବି ରୋଗ ଜଣାପଡ଼ୁନଥାଏ। ଶାଶୁ ଥାଆନ୍ତି, ଆମ ଘର ଦ୍ୱାର ଜଗନ୍ନାଥ ମନ୍ଦିର ଥାଏ। ଆମେ ବହୁତ ଜଗନ୍ନାଥଙ୍କୁ ଡାକି କେତେ ହୋମ ଯଜ୍ଞ କଲୁ, କିଛି ବି ରୋଗ ଜଣାପଡ଼ୁନଥାଏ। ମନ ବହୁତ ଦୁଃଖ, ଛୋଟ ଛୁଆ ତିନିଟା ଆମର। ଏମିତି ହେଇକି ଏଠୁ କଟକ ମେଡ଼ିକାଲ ଦୁଇଥର ଆଣିଲୁନି, କିଛି ବି ରୋଗ ଧରା ପଡ଼ୁନି। ବହୁତ ଆଡ଼େ ବୁଲି ବୁଲି ଆଉ ଥରେ କଟକ ଗଲା, ଗୋଟେ ଫରେନ୍ରୁ ଗୋଟେ ଇକୋ ମେସିନ୍ ଆସେ, ହଁ, କାର୍ଡ଼ିଓ ଥୋରାସିକ୍ ଆସେ। ସେଠି ଜଣାପଡ଼ିଲା ଯେ ପ୍ରଫେସର ମାନେ ଯେତେବେଳେ ଆଗେ ପରୀକ୍ଷା କଲେ, କିଛି ଜଣାପଡ଼ିଲାନି। ସେଠୁ ତାପରେ ପିଜି ପିଲା କହିଲେ, ସାର୍, ଆମେ ଟିକେ ପରୀକ୍ଷା କରିବୁ। ସିଏ ଯେତେବେଳେ ଆଉ ଥରେ ପରୀକ୍ଷା କଲେ, ଟକ୍ ଟକ୍ ମେସିନ୍ଟି ଯେମିତି ହେଲା, ସେମାନେ ଜାଣିଲେ ହାର୍ଟରେ ପ୍ରୋବ୍ଲେମ୍ ଅଛି। ଆଗରୁ ଆମେ ସେତେବେଳେ 8 ମାସ ପରୀକ୍ଷା ନିରୀକ୍ଷା, ବହୁତ ପଇସା ଗଲାଣି, କିଛି ରୋଗ ଜଣାପଡ଼ୁନାହିଁ। ସେଠୁ 8 ମାସ ପରେ ଯେତେବେଳେ ସେ ପିଜି ପିଲା କହିଲେ ନା, ପ୍ରଫେସର ଜାଣିଲେ, ଦେଖିଲା ଛାତି କଲିଜା ଉପରେ ମୋଟା ପର୍ଦ୍ଦା ମାଡ଼ି ଯାଇଛି। ଏମିତିକି ଲୋକ ଫୁଲିକି କିଛି ଖାଇବା ପିଇବା ବନ୍ଦ ସେତେବେଳେ ହେଲାଣି 8 ମାସ, ନିଶ୍ୱାସ ନେଇପାରନ୍ତିନି, ବହୁତ କଷ୍ଟ ହୁଏ। ଏମିତି ବହୁତ ଦିନ ରାତି କାନ୍ଦେ, ଠାକୁରଙ୍କୁ ଡାକେ। ଘର ପାଖରେ ଥାଏ ଶିବ ମନ୍ଦିର, ଦୁର୍ଗା ମନ୍ଦିର। ଜଣେ କହିଲେ, ସେ ମାଆଙ୍କ ଦର୍ଶନ କର, ମାଆଙ୍କ ଶରଣାପନ୍ନ ହେଲେ ହିଁ ଭଲ ହେଇଯିବେ। ମାଆଙ୍କୁ ବି ଡାକୁଥାଏ, ଗୁଆ ନଡ଼ିଆ ବସେଇଥାଏ, କିଛି ରୋଗ ଜଣାପଡ଼େ ନା। ମୁଁ ସବୁ ଡାକେ ଯେତେବେଳେ ମେଡ଼ିକାଲ, ପ୍ରଭୁ ଯେମିତି ଭଲ ରିପୋର୍ଟ ଆସିବ। ସବୁବେଳେ ଭଲ ରିପୋର୍ଟ ଆସେ, କେତେବେଳେ ଖରାପ ରିପୋର୍ଟ ଆଇଲାନି। ଲାଷ୍ଟକୁ ଯେତେବେଳେ ଜଣାପଡ଼ିଲା, ତାପରେ ସେଠୁ କାଢ଼ିଲେ, ସେଠି ଅପରେସନ୍ ହେଲୁ। କଟକରେ ଆଡ଼ମିସନ୍ ହେଇକି ସେଠି ଅପରେସନ୍ ସରିଲା। ଅପରେସନ୍ ସରିଛି, ଜଣେ ମୋତେ କହିଲେ, ସେ ମେଡ଼ିକାଲ ବାଲା ଜଣେ କହିଲେ, ହାର୍ଟ ଆଉ ବ୍ରେନ୍ ସିନା ଅପରେସନ୍ କରୁଛ, ଏଠି କ'ଣ ଲୋକ ଭଲ ହେବେ ନା ତୁମେ ଭଲ ନେଇକି ଯିବ? ବହୁତ ମନ ଦୁଃଖ ଥାଏ। ମୁଁ ସେଠୁ ଏକା ରହୁଥାଏ। ଦିଅର 4 ବର୍ଷ ଥିଲେ, ତାଙ୍କ ବାପା ମା ଥିଲେ, ତାଙ୍କୁ ଆମେ ତାଙ୍କ ଭାଇ ବାପା ଭଳିଆ ପାଳି ରଖିଥିଲେ। ସେଇ ଦିଅର ଆମର ସେତେବେଳେ 6 ବର୍ଷ ସାନ ଦିଅର ଥାନ୍ତି, ଇମ୍ଫାର ଚାକିରି କରିଥାନ୍ତି। ସିଏ ସବୁ ବୁଝୁଥାନ୍ତି। ସିଏ କେବଳ 5ଟା ବେଳେ ଯାଆନ୍ତି, ସନ୍ଧ୍ୟା 5ଟା ବେଳେ। ମୁଁ ଦିନ ସାରା ଏକା ରୁହେ ଜଣେ ରୋଗୀ ପାଇଁ। 3 ମାସ ରହିଲି କଣ୍ଟିନ୍ୟୁ। ପଛପଟେ ଗେଟ୍ରେ ଟିକେ ଆସିଲେ ଟିକେ କମ୍ ବାଟ ପଡ଼େ। ଗୋଟେ ଘରେ ସେଠି ଗୋଟେ ବେହେରା ଲାଇନ୍ରେ ଗୋଟେ ଘର ନେଇକି ଜଣଙ୍କର ଚିହ୍ନା ଥାଏ, ସେଇଠି ରୋଷେଇବାସ କରି ରୋଗୀ ପାଇଁ ଆଣେ ଖାଇବାକୁ। ସେଠୁ ବହୁତ କଷ୍ଟ ହୁଏ। ଏପଟେ ବଙ୍ଗଳା ବାଟେ ଯେଉଁ ଗେଟ୍ରେ ଆସିଲା, ବହୁତ ବାଟ ହେଇଯାଏ, 6 ଥର ଯିବା ଆସିବା କରେ। ସେଠୁ ସେ ଆସିଲା, ଜଣେ ପଛପଟେ ଜଣେ ସାଧା ଡ୍ରେସ୍ ପିନ୍ଧି ଜଣେ ବସିଛନ୍ତି। କହିଲେ, ମା, କାହିଁ କାନ୍ଦୁଛ? ତମ ମନ କାହିଁ ଦୁଃଖ? ହଁ, କାହିଁ ତମ ମନ ଏତେ ଦୁଃଖ କରୁଛ? ଆପେ ଆପେ, ମୁଁ ତାଙ୍କୁ ଦେଖିନାହିଁ, ଚିହ୍ନି କି ଜାଣିନାହିଁ। ଆସିଲା ସେଠୁ ସେ ଲାଷ୍ଟ କହିଲେ, ମା, କାହିଁ କାନ୍ଦୁଛ, ମନ ଦୁଃଖ କରୁଛ? ମୁଁ କହିଲି, ନାଇଁ, ଏଇଭଳିଆ କଥା, ଆଉ ଏମିତି ସ୍ୱାମୀ ଅପରେସନ୍ ହେଇଛନ୍ତି, ହାର୍ଟ ଅପରେସନ୍, ଆଉ ମନ ଦୁଃଖ, ଛୁଆ ତିନିଟା। ନା ମା, ତୁ ହସି ହସିକି ଆଇଛୁ, ହସି ହସିକି ଯିବୁ, ଜମା କାନ୍ଦେନା, ମନ ଦୁଃଖ କରନା। ଧଳା ଡ୍ରେସ୍ ପିନ୍ଧିଥାନ୍ତି। ତୁ ହସି ହସିକି ଆଇଛୁ, ହସି ହସିକି ଯିବୁ, ମନ ଦୁଃଖ କରନା। ମୁଁ ସେଠୁ ଜାଣିଲି, ପ୍ରଭୁ, କାହିଁକି ମୋତେ ଏମିତି କହୁଛ? ହଉ ପ୍ରଭୁ, ଦେଖିବା। ସେଇଆ ଭରସା ଥାଏ ମୋର, ବହୁତ ଭରସା ଥାଏ ସେଠୁ।
ପ୍ରକୃତରେ ଜଣେ କହୁଛି କାହିଁକି ଏଠିକି ଆଣୁଛ, କେମିତି ନେଇକି ଯିବ, କେହି ତ ବଞ୍ଚିକି ଯାଇନାହାନ୍ତି, ସେତେବେଳେ ଭୟ। ଆଉ ଜଣେ କହୁଛନ୍ତି ହସି ହସିକି ଯିବ, କିଛି ବ୍ୟସ୍ତ ହେବାର ନାହିଁ। ଏସବୁ ଭିତରେ ପ୍ରଭୁଙ୍କ ଦୟାରୁ ସ୍ୱାମୀକି ନେଇକି ଆସିଛନ୍ତି ଘରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।